ଭଦ୍ରକ ଜିଲ୍ଲାରେ ଏବେ ଯେଉଁ ବନ୍ୟା ପରିସ୍ଥିତି ଉତ୍କଟ ହେବାରେ ଲାଗିଛି, ଆମେ ଅଛୁ ଯେଉଁ ମଲ୍ଲିମାହାରା ନିକଟରେ। ଆଉ ଯଦି ଦେଖିବା, ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ମଲ୍ଲିମାହାରାକୁ ଆସିଥିଲେ ଯେ ପରିଦର୍ଶନରେ। ମଲ୍ଲିମାହାରା ବର୍ତ୍ତମାନ କିଛି ସମୟ ଆଗରୁ ସେ ଆସିକି ପରିଦର୍ଶନ କରିଛନ୍ତି ଏବଂ ଯାହା କୁହାଯାଉଛି ଯେ ବିପଦ ସଂକେତରୁ ବହୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ବୈତରଣୀ ନଦୀ ପ୍ରବାହିତ ହେଉଛି। ଏବଂ ତା ସହିତ ଯେଉଁ ଜିଲ୍ଲାପାଳଙ୍କ ସହିତ ଯେଉଁ ସମସ୍ତ ଅଧିକାରୀମାନେ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ସ୍ଥିତି ପରଖିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ଲାଇନ୍ ମାନେ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏବେ ଆମେ ଏ ନେଇକି ଜିଲ୍ଲାପାଳଙ୍କ ସହିତ ସିଧାସଳଖ କଥା ହେବା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା କୁହାଯାଉଛି ଯେ ଆଖୁଆପଦା ଆନିକଟ ନିକଟରେ ବୈତରଣୀ ବିପଦ ସଂକେତରୁ ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ମାହାରା ଅଛି, ଯେମିତିକି ଭଣ୍ଡାରୀ ପୋଖରୀର ଯେଉଁ କଣ୍ଟିଘାଇ ଅଛି, ସେ ନେଇକି ପାଣି ବାହାରକୁ ଆସିଥିବା ସୂଚନା ରହିଛି। ତା ଛଡ଼ା ଧାମନଗର ବ୍ଲକର ଯେଉଁ ମଲ୍ଲି ମାହାରା ଅଛି ଏବଂ ଗୌରାଙ୍ଗପୁର ଏସ୍କେପ୍, ଇଏ ଦେଇକି ପାଣି ପଶିଛି। ବିଭିନ୍ନ ଯେଉଁ ଚାଷ ଜମି ଅଛି, ଚାଷ ଜମିକି ବର୍ତ୍ତମାନ ପାଣି ପଶିଛି। ତା ଛଡ଼ା ଯଦି କହିବା, ଜନବସତି ମଧ୍ୟ ବର୍ତ୍ତମାନ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ। ତା ସହିତ ଭଦ୍ରକ ଜିଲ୍ଲାପାଳ ମଧ୍ୟ ସମୀକ୍ଷା କରିଛନ୍ତି ଆସିକି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ପରଖିଲେ, ଜିଲ୍ଲାରେ ଯେଉଁ ଦୁଇ ତିନୋଟି ବ୍ଲକ ଅଛି ଆଫେକ୍ଟେଡ଼ ହେବାର, କେମିତି କ'ଣ ସ୍ଥିତି ଅଛି?
ଆମର ଭଣ୍ଡାରୀ ପୋଖରୀ ଆଣ୍ଡ ଧାମନଗର ଏ ଦୁଇଟା ବ୍ଲକର ପାଖାପାଖି 4 ଟୁ 5 ଜିପିଜ୍ ପ୍ରଥମ ଥର ପାଇଁ ଆଫେକ୍ଟ ହେଉଛି। ବର୍ତ୍ତମାନ ଭଣ୍ଡାରୀ ପୋଖରୀର ଦୁଇଟା, ଧାମନଗର ତିନିଟା ଜିପି ଆଫେକ୍ଟ ହେଇକି ଅଛି। ବଟ୍ ଯେହେତୁ ବର୍ଷା ସ୍ଥଗିତ ମାନେ ଷ୍ଟପ୍ ହେଇଯାଇଛି, ତ ନିଶ୍ଚିତ ରୂପେ କିଛି ଆୱାର୍ସ ଭିତରେ ଇଏ ଯେଉଁ ପରିସ୍ଥିତି ପୂର୍ବରୂପ ହେଇଯିବ।
ସାର୍, ଯଦି ଦେଖିବା ବର୍ତ୍ତମାନ ବର୍ଷା ତ ବନ୍ଦ ହେଇଛି, କିନ୍ତୁ ଉପର ମୁଣ୍ଡର ବର୍ଷା ସ୍ଥିତି, ଯାହା ବର୍ଷା ରହୁଛି ତାହା ଭଦ୍ରକର ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରେ। ତ ଉପର ମୁଣ୍ଡ ବର୍ଷା କେମିତି ରହିଛି ଆଉ ଅଧିକ ବଢ଼ିପାରେ କି ଆନିକଟ ନିକଟରେ ବୈତରଣୀ?
ଆମର ଅନୁମାନ ଅନୁଯାୟୀ ଯେହେତୁ ଚମ୍ପୁଆ, ଆନନ୍ଦପୁର ଏ ସାଇଡ଼୍ରେ ବର୍ଷା କାଲିଠୁ ସକାଳେ ସନ୍ଧ୍ୟାଠୁ ନାହିଁ, ତ ନିଶ୍ଚିତ ରୂପେ କିଛି ଆୱାର୍ସ ଭିତରେ ଯେଉଁ ୱାଟର ଲେଭେଲ୍ ଅଛି କମ୍ ହେବ। ବଟ୍ ଯେହେତୁ ପାଣି କମ୍ ହେବା ପାଇଁ ନିଶ୍ଚିତ ରୂପେ କିଛି ଘଣ୍ଟା ସମୟ ଲାଗିବ।
ସାର୍, ଇଭାକୁଏସନ୍ ପ୍ରୋସେସ୍ କିମ୍ବା ଅନ୍ୟ କିଛି ଲୋକମାନଙ୍କୁ ଉଦ୍ଧାର କରାଯିବା କିମ୍ବା ତାଙ୍କୁ ଶୁଖିଲା ଖାଦ୍ୟ, ଏମିତି କିଛି ବ୍ୟବସ୍ଥା ହେଲାଣି କି?
ଆମେ ତାକୁ ନେଇକି ରେଡ଼ିନେସ୍ରେ ଅଛୁ। ବଟ୍ ଯେହେତୁ ଜଷ୍ଟ ଲାଷ୍ଟ କି 4 ଟୁ 5 ଆୱାର୍ସ ଭିତରେ ହିଁ କେବଳ ପାଣି ଆମର ରାସ୍ତା କଟ୍ ଅଫ୍ ହେଇଯାଇଛି, ଲୋକଙ୍କୁ ଆମେ ସେମିତି ଆୱେର୍ କରିଥିଲୁ। ଦରକାର ପଡ଼ିଲେ ପ୍ରଶାସନ ଇମିଡ଼ିଏଟ୍ ତାଙ୍କୁ ୱାଟ୍ ଏଭର ଖାଦ୍ୟ ବଗେରା।
ଏନ୍ଡିଆର୍ଏଫ୍, ଓଡ୍ରାଫ୍ କିଛି ମୁତୟନ ହେବେ କି?
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମେ ମାନେ ଡିପ୍ଲୟମେଣ୍ଟ ପାଇଁ କୁହାହେଇନି। ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଡକାଯିବ।
ତ ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଗୋଟେ ପ୍ରକାର ବିଭିନ୍ନ ଜାଗାରେ ଅଛନ୍ତି, ବିଡ଼ିଓ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଇଯିବା। ସାର୍, କେମିତି କ'ଣ ବର୍ତ୍ତମାନ ଇଏ କରାଯାଉଛି? ବର୍ତ୍ତମାନ ସାର୍, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳଘେରକୁ ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଆମର ତିନିଟା ପଞ୍ଚାୟତ ଅନୁଧ୍ୟାନ କଲା ଜଣାପଡ଼ୁଛି ଜଳବନ୍ଦୀ ଘେରି ଭିତରେ ଆସିଛି। ତା ଭିତରେ ଦୁଇଟା ପଞ୍ଚାୟତ ରାସ୍ତା କଟ୍ ଅଫ୍ ହେଇଛି। କିଛି ଜଳ ଗ୍ରାମ ଭିତରେ ପଶି ଆସିଛି, ମାତ୍ର ପ୍ୟାନିକ୍ ହେବାର କିଛି ନାହିଁ। ଆମ ପ୍ରଶାସନ ସବୁବେଳେ ତତ୍ପରତା ଅଛନ୍ତି। ଆପଣଙ୍କର ସରପଞ୍ଚ, ଲୋକାଲ ପିଆର୍ଆଇ ମେମ୍ବର, ଭଲେଣ୍ଟିୟରମାନଙ୍କୁ ଆମେ ସଜାଗ ରଖିଛୁ।
ସାର୍, ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ବିଜୁଳି ଆଉ ଯଦି କହିବା ପାନୀୟ ଜଳ, ସିଏ ନେଇକି କ'ଣ ପ୍ରସ୍ତୁତି ଅଛି?
ବିଜୁଳି ପାଇଁ ଆମେ RWSS, ସରି, ପାନୀୟ ଜଳ ପାଇଁ ଆମେ RWSS କହିଦେଇଛୁ। ବିଜୁଳି ପାଇଁ ଆମେ ଗତକାଲି ମିଟିଂ ଡାକିଥିଲୁ ଯେ ଦରକାର ନ ପଡ଼ିଲେ, ଆବଶ୍ୟକତା ନହେଲେ ବିଦ୍ୟୁତ କଟା ହେବ ନାହିଁ।
ସେମିତି କିଛି ପରିସ୍ଥିତି ଉପୁଜିଲାଣି?
ନା, ସେମିତି କିଛି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଆସିନାହିଁ। ଆସିଲେ ଆମେ ଦେଖିବୁ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଧାମନଗର ବିଡ଼ିଓ ଯେଉଁ ଦୁର୍ଗାଚରଣ ମୁର୍ମୁ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ଥିତି ଉପୁଜି ନାହିଁ ଏବଂ ଭଣ୍ଡାରୀ ପୋଖରୀର ତିନୋଟି ପଞ୍ଚାୟତ ଏବଂ ଧାମନଗରର ଦୁଇଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳଘେରରେ ଅଛି। ଆଉ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ଯେଉଁ ମାହାରା ରହିଛି, ଯେଉଁ ଦୁଇଟି ମାହାରା ବର୍ତ୍ତମାନ ଧାମନଗରରେ, ଗୋଟେ ହେଉଛି ମଲ୍ଲି ମାହାରା ଆଉ ଗୋଟେ ରହିଛି ଗୌରାଙ୍ଗପୁର ଏସ୍କେପ୍, ଇଏ ଦେଇକି ବନ୍ୟା ଜଳ ପ୍ରବେଶ କରୁଛି। ବର୍ତ୍ତମାନ ବିଭିନ୍ନ ଯେଉଁ ଚାଷ ଜମିକୁ ମାଡ଼ିଛି ଏବଂ ଦୁଇଟି ମାତ୍ର ପଞ୍ଚାୟତର କିଛି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ବର୍ତ୍ତମାନ ସ୍ଥିତିର ଯାହା ରହିଛି, ତ ସ୍ଥିତିରେ ଯଦି କିଛି ସୁଧାର ନ ଆସେ, ତାହେଲେ ଜିଲ୍ଲା ପ୍ରଶାସନ ଏନ୍ଡିଆର୍ଏଫ୍ କିମ୍ବା ଓଡ୍ରାଫ୍ ପାଇଁ ନିଶ୍ଚିତ ଭାବେ ରାଜ୍ୟକୁ ଜଣାଇବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।